ବହିରେ ଅନେକ ବିଷୟ ଅଛି ଯାହା ଅନେକ ଲୋକ ଜାଣିନାହାନ୍ତି, କିନ୍ତୁ ସବୁଠୁ ବଡ଼ ବିଷୟ ହେଲା ଯେ ସ୍ୱାମୀଜୀ ଜଣେ ପ୍ରାକ୍ଟିକାଲ ଲୋକ ଥିଲେ। ସେ ଯେଉଁ ଜ୍ଞାନର ପ୍ରୟୋଗ କରିଥିଲେ ସମାଜରେ, ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ଯେମିତିକି ଗୋଟିଏ ବନବାସୀ ସମାଜକୁ, ଗୋଟିଏ ଅଶିକ୍ଷିତ ସମାଜକୁ କେବଳ ସେ ଶିକ୍ଷା ଦେଲେ, ତାଙ୍କ ସ୍ୱାସ୍ଥ୍ୟ କେମିତି ରହିବ ଠିକ୍ କଲେ, କିମ୍ବା କୃଷି କେମିତି କରିବେ ଶିଖେଇଲେ, କିମ୍ବା ଗୋପାଳନ ଶିଖେଇଲେ, ଏତିକି କେବଳ ନୁହେଁ, ସେ ସେମାନଙ୍କର ମନୋବଳକୁ ଏତେ ବଢ଼େଇଲେ ଯେ ସେ ସମାଜ ଅନୁଭବ କଲା ତାଙ୍କ ନିଜ ସମସ୍ୟା ସେ ନିଜେ ସମାଧାନ କରିବେ, କାହା ଉପରେ ନିର୍ଭର କରିବେ ନାହିଁ, ଏବଂ ନିଜର ଧର୍ମ ନିଜେ ରକ୍ଷା କରିବେ। ଧର୍ମ ରକ୍ଷା କରିବା ପାଇଁ କାହାର ସହଯୋଗ ଦରକାର ନାହିଁ। ଏହି ପ୍ରକାର ଗୋଟିଏ ଅଶିକ୍ଷିତ ଅନୁନ୍ନତ ସମାଜକୁ ସେ କେବଳ ଶିକ୍ଷିତ କରାଇଲେ ନୁହେଁ, ଗୋଟିଏ ତାଙ୍କର ଆତ୍ମଗୌରବ ବୋଧ ଏ ପ୍ରକାର ଅଣେଇଲେ ଯେ ଯେମିତି ସେ ସମାଜ ନିଜେ ନିଜର ସମସ୍ୟା ସମାଧାନ କରିବ। ଇଏ ସବୁଠୁ ସ୍ୱାମୀଜୀଙ୍କ ଜୀବନର, ତାଙ୍କ କାମର ସବୁଠୁ ବଡ଼ ଉପଲବ୍ଧି ବୋଲି ମୋର ବିଶ୍ୱାସ। ସ୍ୱାମୀଜୀଙ୍କୁ ମରାଯାଇଛି, ଏକଥା ଆମେ ସମସ୍ତେ ଜାଣିଛେ। ସେ ବଳିଦାନ ଦେଇଛନ୍ତି ନିଜର ଧର୍ମ ରକ୍ଷା କରିବା ପାଇଁ, ଏକଥା ଆମ ସମସ୍ତଙ୍କୁ ଜଣାଅଛି। ମୁଁ ସ୍ୱାମୀଜୀଙ୍କର ଅନ୍ତରଙ୍ଗ ସମ୍ପର୍କ ଥିବା କାରଣରୁ ମୁଁ ଜାଣେ ଯେ ସ୍ୱାମୀଜୀଙ୍କୁ କୌଣସି ସାଧାରଣ ଆତତାୟୀ ମାରି ଦେଇନାହାନ୍ତି। ସ୍ୱାମୀଜୀଙ୍କୁ ମାରିବା ପାଇଁ ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ଗୋଟେ ବିରାଟ ଷଡ଼ଯନ୍ତ୍ର ଥିଲା ଏବଂ ସେଇ ଷଡ଼ଯନ୍ତ୍ରକାରୀ ଖ୍ରୀଷ୍ଟିଆନ ମିଶନାରୀମାନେ, ପାଦ୍ରୀମାନେ, ସେମାନେ ଷଡ଼ଯନ୍ତ୍ର କରିକିରି ସ୍ୱାମୀଜୀଙ୍କୁ ମରେଇଛନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ କେବଳ ମାରିଥିବା, ସୁପାରି ନେଇଥିବା ଲୋକମାନେ ଜେଲରେ ଅଛନ୍ତି ସିନା, କିନ୍ତୁ ଯେଉଁମାନେ ବାସ୍ତବ ଷଡ଼ଯନ୍ତ୍ରକାରୀ, ଯେଉଁମାନେ ମରେଇଛନ୍ତି, ସେ ପର୍ଯ୍ୟନ୍ତ କୌଣସି ପ୍ରଶାସନ ପହଞ୍ଚି ନାହିଁ ବା ସେମାନେ ଦଣ୍ଡିତ ହେଇନାହାନ୍ତି। ଯେ ଖ୍ରୀଷ୍ଟିଆନ ମିଶନାରୀ ମାନେ ବେଟିକଲା ଚର୍ଚ୍ଚରେ ଯେଉଁ ମିଶନାରୀ ମାନେ କରିଥିଲେ ଷଡ଼ଯନ୍ତ୍ର, ତାଙ୍କର ନାଁ ବି ଆମେ ଦେଇଛୁ। ସେଠି ସେମାନେ ଯେଉଁ ରିଜଲ୍ୟୁସନ୍ ନେଇଥିଲେ, ସେସବୁ ରିଜଲ୍ୟୁସନ୍ ବି ଦେଇଛୁ। ତେଣୁ ଏ ବହିରୁ ପ୍ରମାଣ ତ ସବୁ ମିଳିବ, କିନ୍ତୁ ଇଏ ଆମେ ତ ପୋଲିସ ଡିପାର୍ଟମେଣ୍ଟ ନୁହଁ, ଆମେ ବହି ଲେଖୁଛୁ, ଲେଖକ। ତ ଏବେ ଯେଉଁ ସରକାର, ଆଡ଼ମିନିଷ୍ଟ୍ରେସନ୍, ପୋଲିସ, ଇଏ ଏମାନଙ୍କର କାମ। ଏମାନେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ଉଚିତ, ଏ ବିଶ୍ୱାସ ମୋର ଅଛି।